Hello guys, welcome back to another new video of Trend for End. ତ ଆଜି ଆମେମାନେ ଘର ସ୍ପ୍ରିଙ୍ଗ ରୋଲ୍ ବନେଇବା ବୋଲି ଭାବିଛେ। ତ ଫାଷ୍ଟ ସ୍ପ୍ରିଙ୍ଗ ରୋଲ୍ ବନେଇବା ପାଇଁ ସ୍ପ୍ରିଙ୍ଗ ରୋଲ୍ର ତାର ଯେଉଁ ବେସ୍ଟା, ତ ସେଇଟା ବନେଇବା ପାଇଁ ପଡ଼େ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖେଇବି ସ୍ପ୍ରିଙ୍ଗ ରୋଲ୍ର ବେସ୍ଟା କେମିତି ତିଆରି ହୁଏ। ତ ପୁରା ଭିଡ଼ିଓରେ ରୁହନ୍ତୁ ଲାଷ୍ଟ ଯାଏଁ, ଆପଣ ବି ଘରେ ବହୁତ ଆରାମସେ। ତ ଆମେ ଯେହେତୁ ଚିକେନ୍ ସ୍ପ୍ରିଙ୍ଗ ରୋଲ୍ ବନେଇବା, ତ ଭେଜ୍ରେ ବି ବନେଇ ହେବ, ଚିକେନ୍ ସ୍ପ୍ରିଙ୍ଗ ରୋଲ୍ ବନେଇବା, ତ ମୁଁ ତା ଦେହରେ ଏଗ୍ରେ ୟୁଜ୍ କରିବି। ତ ସ୍ପ୍ରିଙ୍ଗ ରୋଲ୍ର ବେସ୍ଟା ରେଡ଼ି କରିବା ପାଇଁ ଆମକୁ ଦରକାର ଫାଷ୍ଟ ମଇଦା, ଏଟାରେ ଅଛି କର୍ଣ୍ଣଫ୍ଲୋର୍, ଏଟାରେ ଅଛି ସଲ୍ଟ, ଆଉ ଗୋଟେ ଅଣ୍ଡା ଆଉ ପାଣି। ତ ମୁଁ ବନେଇବି, ଆପଣମାନେ ଦେଖନ୍ତୁ। ତ ଫାଷ୍ଟ ମଇଦାଟାକୁ ପକାଇବା। ଯେତିକି କ୍ୱାଣ୍ଟିଟିର ମଇଦା ସେତିକି କ୍ୱାଣ୍ଟିଟିର କର୍ଣ୍ଣଫ୍ଲୋର୍। ମଇଦା ଆଉ କର୍ଣ୍ଣଫ୍ଲୋର୍ ପଡ଼ିଲା। ଲୁଣ। ତ ବାସ୍ ଏଇ ଅଣ୍ଡାଟାକୁ ପକେଇକି ଗୋଳେଇବା। ଅଣ୍ଡାଟାକୁ ପକେଇଦେଲେ ଏବେ ଏଟାକୁ ଗୋଳେଇବା ଭଲସେ। ଏବେ ହାଲକା ଟିକେ ପାଣି ମିଶେଇକି ବେଟରଟାକୁ ଆଉ ଟିକେ ଥିକ୍ କରିବା। ତାକୁ 1ରୁ 2 ମିନିଟ୍ ପୁରା ଭଲସେ ଗୋଳେଇକି ରେଡ଼ି କରିବା। ଆଉ ଟିକେ ହାଲକା ପାଣି ଦେବା, ବେଶୀ ବି ପାଣିଆ କରିବେନି, ଯେଉଁଟାକି ବହୁତ ପାଣିଆ ହେଇଗଲେ ବି ହେବନି। ତାକୁ ହାଲକା। ତ ଏବେ ସ୍ପ୍ରିଙ୍ଗ ରୋଲ୍ ବନେଇବା ପାଇଁ ତା ମିକ୍ସଚରଟା ପୁରା ଏବେ ରେଡ଼ି ହେଇସାରିଛି। ତ ଏବେ ଆମେ ଫ୍ରାଏ ପ୍ୟାନ୍ ଆଣିକି ବନେଇବା। ଆପଣ ଭିଡ଼ିଓରେ ଆଗକୁ ଦେଖନ୍ତୁ କେମିତି ବନା ହେଉଛି। ଦେଖିପାରୁଥିବେ, ଏବେ ଆମ ପାଖରେ ଅଛି ନନଷ୍ଟିକ୍ ଫ୍ରାଏ ପ୍ୟାନ୍, ଆଉ ଏଇଠି ଆମ ବେଟରଟା ପୁରା ହେଇକି ରେଡ଼ି ଅଛି। ଦେଖିପାରୁଥିବେ, ବେଶୀ ପତଳା ନାହିଁ କି ବେଶୀ ଗାଢ଼ ନାହିଁ। ଏଇଟା ପୁରା ସ୍ପ୍ରିଙ୍ଗ ରୋଲ୍ ପାଇଁ ବହୁତ ହି ବଢ଼ିଆ। ତ ଚାଲନ୍ତୁ ବନେଇବା, ଆଉ ଆପଣମାନେ ଆଗକୁ ଦେଖନ୍ତୁ କେମିତି ବନା ହେଉଛି। ତ ଏବେ ଷ୍ଟାର୍ଟ କରିବା ବନେଇବା। ଫାଷ୍ଟ ଫ୍ରାଏ ପ୍ୟାନ୍ଟା ଭଲସେ ଗରମ ହେଇଯାଉ, ପାଣି ଫାଣି ଯାହା ଥିବ। ତ ଫ୍ରାଏ ପ୍ୟାନ୍ଟା ଭଲସେ ଗରମ ହେଇସାରିଛି। ତ ତା ଦେହରେ ବେଟରଟା ପକେଇବା। ବେଟରଟା ଭଲସେ ଚାରିପଟେ ଲଗେଇକି ଏକ୍ସଟ୍ରା ବେଟରଟାକୁ କାଢ଼ିଦେବା। ଏକ୍ସଟ୍ରା ବେଟର କାଢ଼ିଦେଲା ପରେ ଏଟାକୁ ହିଟ୍ କରିବା। ହେଇଗଲାଣି।
ତ ଉପରେ ଯେହେତୁ ଆମର ଗ୍ୟାସଟା ସରିଗଲା, ତ ଆମେ ତଳକୁ ପଳେଇ ଆସିଲେ। ତ ଏଇଟାରେ ଏବେ ବେଟରଟାକୁ ପକାଇବା ଆଉଥରେ ଭଲସେ। ଦେଖିପାରୁଥିବେ ବେଟରଟା କେତେ ହିଁ ପତଳା ହେଇଛି। ତ ଏକ୍ସଟ୍ରା ବେଟର ଗୁଡ଼ାକୁ ଆମେ ପୁଣି ସାଇଡ଼୍ କରିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ହାଇ କରିକି ପୁରା ଆମର ନନଷ୍ଟିକ୍ ଫ୍ରାଏ ପ୍ୟାନ୍ଟାକୁ ଭଲସେ ଗରମ କରିବା। ସବୁଆଡ଼ୁ ଗରମ ହେଲା ପରେ ସେ ଅଟୋମେଟିକ୍ ସ୍ପ୍ରିଙ୍ଗ ରୋଲ୍ର ସିଟ୍ଟା ଏତେ ପତଳା ହେବ କି ସେ ଅଟୋମେଟିକ୍ ଫ୍ରାଏ ପ୍ୟାନ୍ ଦେହରୁ ଛାଡ଼ିଯିବ। ଆପଣମାନେ ଦେଖିବେ, ସେ ଟିକେ ହିଟ୍ ହେଇଗଲା ପରେ ସେ ଅଟୋମେଟିକ୍ ସାଇଡ଼୍ରୁ ଛାଡ଼ିଯିବ। ଦେଖିପାରୁଥିବେ, ସାଇଡ଼୍ରୁ ହାଲକା ହାଲକା ଛାଡ଼ିଗଲାଣି। ଏବେ ଆମେ ତାକୁ ହାଲକା କରିକି ଉଠେଇବା, ଦେଖିବା କେତେ ପତଳା ଉଠୁଛି। ଦେଖିପାରୁଥିବେ କେତେ ପତଳା ସିଟ୍ଟା ପୁରା ବାହାରିଲା। ତ ଏମିତି ଆମେ ଚାରି ପାଞ୍ଚଟା ସିଟ୍ ପୁରା ରେଡ଼ି କରିଦେଲେ। ତାପରେ ଆମେ ବର୍ତ୍ତମାନ ସବୁ ଭେଜିଟେବୁଲ୍ ଗୁଡ଼ାକୁ ଆଣିଛେ। ତ ଏଇଠି ଅଛି ଆମ ପାଖରେ ବନ୍ଧାକୋବି, ପିଆଜ, ଗାଜର। ତ ଆପଣ ଯେଉଁ ଯେଉଁ ଭେଜିଟେବୁଲ୍ ଖାଆନ୍ତି ସବୁ ପକାଇ ପାରିବେ। ବନ୍ଧାକୋବି, ଗାଜର, ସିମଲା ଲଙ୍କା, ପିଆଜ, ଯାହା ପାରିବେ ଆପଣ ପକାଇ ପାରିବେ। ମୁଁ ଏଇଠି ମାତ୍ର ତିନିଟା ଭେଜିଟେବୁଲ୍ ନେଇଥିଲି, ବନ୍ଧାକୋବି, ଗାଜର ଆଉ ପିଆଜ। ତ ବନ୍ଧାକୋବି ଏଇଠି ମୁଁ କାଟିଲି। ତାପରେ ବନ୍ଧାକୋବି ରଖି ସାରିଲା ପରେ ତାପରେ ପିଆଜ, ତାପରେ ଆଉ ଗାଜର, ଆଉ ଦୁଇଟା ଜିନିଷ ଅଛି, ତାକୁ କାଟିବା। ତ ଏଠି ଗାଜରକୁ ବି ପୁରା ଛୋଟିଆ ଛୋଟିଆ କରିକି, ପୁରା ପତଳା ପତଳା କରିକି ସ୍ଲାଇସ୍ରେ କାଟିକି ତାକୁ ପୁରା ଭଲସେ କାଟିକି ରେଡ଼ି କରିନେଲି। ତାପରେ ୟା ପରେ କାଟିବା ପିଆଜ। ପିଆଜ କାଟି ସାରିଲା ପରେ ତିନିଟା ଭେଜିଟେବୁଲ୍କୁ ଫ୍ରାଏ କରିବା। ଆପଣ ଆକୁ ଦେଖନ୍ତୁ, ବହୁତ ବଢ଼ିଆ ତାର ଯେଉଁ ଭିତରେ ଷ୍ଟଫିଂଟା ହେବ, ଏଇଟା ତା ଷ୍ଟଫିଂ ପାଇଁ ସବୁ ଭେଜିଟେବୁଲ୍ କାଟା ହେଉଛି। ତ ବହୁତ ହି ବଢ଼ିଆ ଷ୍ଟଫିଂ ହେବ। ତ ଆକୁ ଦେଖନ୍ତୁ, ଏଇଭଳିଆ ଆପଣ ବି କରିକି ଘରେ ବହୁତ ଆରାମସେ ଖାଇପାରିବେ। ତ ଏଇଠି ଆମେ ବନ୍ଧାକୋବି, ଗାଜର ଆଉ ପିଆଜ କାଟି ନେଇଛେ। ତାପରେ ଲଙ୍କା କାଟି ନେଲେ। ତାପରେ ଆମେ ଏତିକି ମାତ୍ର ଭେଜିଟେବୁଲ୍ ୟୁଜ୍ କରିବା। ତାପରେ ଆମେ ଚିକେନ୍ ନେଲେ। ଚିକେନ୍କୁ ଭଲସେ ଧୋଇକି ତାକୁ ସଫା କରିଦେବା। ତାପରେ କାହିଁକିନା ଆମେ ଚିକେନ୍ ସ୍ପ୍ରିଙ୍ଗ ରୋଲ୍ କରୁଛେ, ତ ଚିକେନ୍ଟା ନିହାତି ଦରକାର। ତ ଚିକେନ୍ଟାକୁ ଭଲସେ ଧୋଇକି ନେଇନେଲେ। ତାପରେ ଆମେ ଏବେ ତାକୁ କଢ଼ାରେ ଫ୍ରାଏ କରିବା।
ତାପରେ ତା ଷ୍ଟଫିଂଟା ରେଡ଼ି କରିବା। ତାପରେ ଟିକେ ହାଲକା ଧନିଆ ପତ୍ର ନେଇନେଲେ ଆମେ। ଏଇଠି ଆମ ପାଖରେ ଅଛି ଅଦା ରସୁଣ ପେଷ୍ଟ, ଲୁଣ, ଚିନି ଆଉ ଟିକେ ଯେ ଆମର ଜିରା, ଗୋଲମରିଚ। ତା ସହିତ ଅଛି soya sauce, vinegar, tomato sauce, chilli sauce ଆଉ ଆମର ସବୁ ଭେଜିଟେବୁଲ୍, ଚିକେନ୍। ଏବେ ଆମେ କଢ଼ାରେ ନେଲେ ତେଲ। ତ ତେଲ ଟିକେ ଗରମ ହେଇସାରିଲା ପରେ ତା ଦେହରେ ପକାଇବା ଆମେ ଅଦା ରସୁଣ ପେଷ୍ଟ। ତ ଅଦା ରସୁଣ ପେଷ୍ଟ ପକାଇକି ତାକୁ ଟିକେ ଭଲସେ ମିକ୍ସ କରିବା। ତ ଟିକେ ସମୟ ସିଏ କଢ଼ାରେ ଗରମ ହେଲା ପରେ ତାପରେ ଆମର ଯେତିକି ଆମେ ଭେଜିଟେବୁଲ୍ କାଟିଥିଲେ, ସେ ଭେଜିଟେବୁଲ୍ ସବୁକୁ ପକାଇବା। ତ ଏବେ ଭଲସେ ଗରମ ହେଇସାରିଛି, ସବୁ ଭେଜିଟେବୁଲ୍କୁ ଆମେ କଢ଼ାରେ ପକାଇବା। ତ ତାକୁ ଭଲସେ ମିକ୍ସ କଲା ପରେ ଟିକେ ସମୟ ତାକୁ ମାନେ ଗରମ ଆଞ୍ଚରେ ଟିକେ ନାଡ଼ିକି ତାପରେ ଆମେ ତା ଦେହରେ ଅଲଗା ଜିନିଷ ସବୁ ପକାଇବା। ଯେତିକି ଆମର ଆମେ ଯେଉଁ ଥିଲା ଆମର ଲୁଣ ଫାଷ୍ଟ ଟିକେ ତାର ମାନେ ଯେତିକି ତୁମର ଦରକାର ତା ସ୍ୱାଦ ଅନୁସାରେ ଲୁଣ ପକାଇଲେ, ହାଲକା ଟିକେ ଚିନି ପକାଇବେ। ଆପଣ ଚାଇନା ସଲ୍ଟ ବି ୟୁଜ୍ କରିପାରିବେ। ଚାଇନା ସଲ୍ଟ ମୁଁ ତ ୟୁଜ୍ କରିନଥିଲି, ମୁଁ ବାସ୍ ଜିରା ଆଉ ଗୋଲମରିଚ ନେଇଥିଲି। ହାଲକା ହାଲକା ଟିକେ ଜିରା ଗୋଲମରିଚ ପକାଇକି ତାପରେ ଆମେ ତାକୁ ଟିକେ ସମୟ ଫ୍ରାଏ କଲା ପରେ ତାପରେ ଚିକେନ୍ ପକାଇଦେଲେ। ଚିକେନଟାକୁ ପକାଇକି ଭଲସେ ଫ୍ରାଏ କରିନେବା, ଯେହେତୁ ମାନେ ଆଇଁଷିଆ ନ ବାସିବ ସେତିକି ସମୟ ଟିକେ ଫ୍ରାଏ କରିନେଲେ। ତାପରେ ଆମେ ୟା ଦେହରେ ମିକ୍ସ କରିବା ଆମର soya sauce, vinegar, tomato sauce, chilli sauce. ତ ଟିକେ ସମୟ ଭଲସେ ଫ୍ରାଏ ହେଇଗଲା ପରେ ଆମେ ତା ଦେହରେ ପକାଇବା ସୋୟା ସସ୍। ତ ଏ ଭଲସେ ବର୍ତ୍ତମାନ ହେଇସାରିଛି। ତାପରେ ଆମେ ପକାଇଲେ ୟା ଦେହରେ ସୋୟା ସସ୍, ଟିକେ ହାଲକା ଭିନେଗାର। ଭିନେଗାର ପକାଇ ସାରିଲା ପରେ ଅଳ୍ପ ଟମାଟୋ ସସ୍ ଆଉ ଚିଲି ସସ୍। ତାପରେ ଟମାଟୋ ସସ୍ ପକାଇଲେ, ତାପରେ ଏଇ ଚିଲି ସସ୍। ଚିଲି ସସ୍ ପକାଇକି ତାକୁ ଭଲସେ ମିକ୍ସ କରିବା। ଆଉ ଟିକେ ସମୟ ଫ୍ରାଏ ହେଇସାରିଲା ପରେ ଉପରେ ଧନିଆ ପତ୍ର ପକାଇକି ତାକୁ ଆମେ ପ୍ଲେଟ୍ରେ କାଢ଼ି ନେବା। ତ ଏବେ ପୁରା ଆମର ଭିତର ଷ୍ଟଫିଂଟା ଏବେ ରେଡ଼ି ହେଇସାରିଛି। ବର୍ତ୍ତମାନ ପ୍ଲେଟ୍ରେ ତାକୁ ବାହାର କରିନେବା। ତ ପ୍ଲେଟ୍ରେ ବାହାର କରିକି ଷ୍ଟଫିଂଟାକୁ ରଖିଦେଲେ। ଆମର ଦେଖିପାରୁଥିବେ, ସ୍ପ୍ରିଙ୍ଗ ରୋଲ୍ ସିଟ୍ ବି ପୁରା ରେଡ଼ି ହେଇସାରିଛି। ତ ମୁଁ 5ଟା ହିଁ ସିଟ୍ ମାତ୍ର ରେଡ଼ି କରିଥିଲି, କାହିଁକି ଘର ଖାଇବା ପାଇଁ ହିଁ ତିଆରି କରିଥିଲେ ଆମେ। ତ ସିଟ୍ ରେଡ଼ି ହେଇସାରିଲା ପରେ ତ ସ୍ପ୍ରିଙ୍ଗ ରୋଲ୍କୁ ମୋଡ଼ିବା ପାଇଁ ତା ପାଇଁ ଟିକେ ହାଲକା ଅଠା ଟାଇପ୍ର ଗୋଟେ ପେଷ୍ଟ ଦରକାର। ତ ମୁଁ ହାଲକା ମଇଦା ନେଇ ନେଇଥିଲି, ତା ଦେହରେ ପାଣି ପକାଇକି ତାକୁ ଭଲସେ ମିକ୍ସ କରିବା ଆଗେ। ତ ମଇଦାଟାକୁ ମାନେ ହାଲକା ପୁରା ପତଳା ଟିକେ ଅଠା ଟାଇପ୍ର କରିକି ମିକ୍ସ କଲା ପରେ, କାହିଁକିନା ସେଇଟା ସ୍ପ୍ରିଙ୍ଗ ରୋଲ୍ ମୋଡ଼ିବାରେ ଆମକୁ ହେଲ୍ପ ହେବ। ତ ଏଇଟା ବର୍ତ୍ତମାନ ରେଡ଼ି ହେଇସାରିଛି ପୁରା। ତ ଏବେ ସ୍ପ୍ରିଙ୍ଗ ରୋଲ୍ ଆମେ ମୋଡ଼ିବା। ଦେଖିପାରୁଥିବେ ସ୍ପ୍ରିଙ୍ଗ ରୋଲ୍ର ସିଟ୍ ଗୁଡ଼ା କେତେ ପତଳା ହେଇଛି। ଆପଣ ବି ଚାହିଁଲେ ଘରେ ବହୁତ ସହଜରେ ଏଟାକୁ ବନେଇ ପାରିବେ। ତ ସିଟ୍ ଭିତରେ ଫାଷ୍ଟ ଷ୍ଟଫିଂ ଦେଇଦେବା। ଷ୍ଟଫିଂ ଦେଇକି ୟାକୁ ଭଲସେ ମୋଡ଼ିବା। ଦେଖିପାରୁଥିବେ କେମିତି ମୋଡ଼ା ହେଉଛି। ଆପଣ ବି ଚାହିଁଲେ ଘରେ ବହୁତ ବହୁତ ଆରାମସେ ୟାକୁ ମୋଡ଼ି ପାରିବେ। ତ ମୁଁ କେମିତି ମୋଡ଼ୁଛି ଦେଖିକି ଆପଣ ଆରାମସେ ବି ଶିଖିପାରିବେ। ତ ବାସ୍, ତ ପେଷ୍ଟଟାକୁ ନେଇକି ସାଇଡ଼୍ରେ ଲଗେଇକି ତାକୁ ଭଲସେ ମୋଡ଼ିଦେବା। ବାସ୍, ତାକୁ ସାଇଡ଼୍ରୁ ଫୋଲ୍ଡ କରିକି ସେ ପେଷ୍ଟଟାକୁ ଟିକେ ଲଗେଇଦେଲେ ସେ ଅଟୋମେଟିକ୍ ସେଟ୍ ନେଇ ନେବ। ତ ଏମିତି ମୋଡ଼ିକି ଆପଣ ବି ଘରେ ବହୁତ ଆରାମସେ ବନେଇ ପାରିବେ। ଦେଖିପାରୁଥିବେ, ସ୍ପ୍ରିଙ୍ଗ ରୋଲ୍ ବର୍ତ୍ତମାନ ରେଡ଼ି ହେଇକି ଅଛି। ତ ଏମିତି ସବୁ ସ୍ପ୍ରିଙ୍ଗ ରୋଲ୍ ଗୁଡ଼ାକୁ ମୋଡ଼ି ନେବା। ତେବେ ଆମେ କଢ଼ାରେ ନେଲେ ତେଲ, ତେଲଟାକୁ ଟିକେ ଭଲସେ ଗରମ କରିଦେବା ଆଗେ। ତ ଏବେ ତେଲ ଗରମ ହେଇସାରିଛି, ୟା ଦେହରେ ପକାଇବା ଏବେ ସ୍ପ୍ରିଙ୍ଗ ରୋଲ୍କୁ। ମାନେ ବେଶୀ ବି ଗରମ କରିବେନି, ଖାଲି ଉପରେ ହେଇଯିବ, ଭିତରେ ହେବନି। ତ ହାଲକା ଗରମ ହେଲା ପରେ ତେଲଟାକୁ ସ୍ପ୍ରିଙ୍ଗ ରୋଲ୍ଟାକୁ ପକାଇଦେବେ। ତ ସେ ଧୀରେ ଧୀରେ ପୁରା ଭଲସେ ଫ୍ରାଏ ହେବ, ଉପରେ ବି ହେବ ଆଉ ଭିତରୁ ବି ହେବ। ତ ମୁଁ ବର୍ତ୍ତମାନ ସ୍ପ୍ରିଙ୍ଗ ରୋଲ୍କୁ ଫ୍ରାଏ କରୁଛି। ତ ଭଲସେ ଫ୍ରାଏ ହେଇଗଲା ପରେ ତାକୁ ଆମେ ପ୍ଲେଟ୍ରେ ସଜେଇବା ଆଉ ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ତ ସ୍ପ୍ରିଙ୍ଗ ରୋଲ୍ଟା ଏବେ ବର୍ତ୍ତମାନ ଫ୍ରାଏ ହେଉଛି, ଦେଖିପାରୁଥିବେ। ଦେଖିପାରୁଥିବେ, ପୁରା ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଫ୍ରାଏ ହେଇସାରିଛି ସ୍ପ୍ରିଙ୍ଗ ରୋଲ୍ଟା। ଏବେ ୟାକୁ ନେବା, ସବୁ ସ୍ପ୍ରିଙ୍ଗ ରୋଲ୍ଟାକୁ ଛାଣି ସାରିଲା ପରେ ପ୍ଲେଟ୍ରେ ତାକୁ ସଜେଇବା। ଦେଖିପାରୁଥିବେ, ଆମ ସ୍ପ୍ରିଙ୍ଗ ରୋଲ୍ର ପ୍ଲେଟ୍ ପୁରା ରେଡ଼ି ହେଇସାରିଛି।
ଖାଇକି ପୁରା
ଖାଇକି ଦେଖ, ଗୋଟେ ଗୋଟେ ଖାଇକି ଦେଖ। ଭଲ ଅଛି ତ?
ଫାଇଭ୍ ଷ୍ଟାର ହୋଟେଲ ଭଳିଆ ହେଇଛି।
ସ୍ପ୍ରିଙ୍ଗ ରୋଲ୍ ଆମର ରେଡ଼ି, ଖାଇକି ଦେଖିବା କେମିତି ହେଇଛି। ବହୁତ ବଢ଼ିଆ ହେଇଛି। ଯଦି ରେସିପିଟା ଭଲ ଲାଗିଥିବ, ନିଜ ଘରେ ଟ୍ରାଏ କରି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଅଛି। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ଅଲ୍ରେ ସେଟ୍ କରିଦେବେ।